ଲ୍ୟାଣ୍ଡଫଲ୍ କରୁଛି ମିଗଜୋମ। ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମିଗଜୋମ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଅପଡେଟ୍।
ବାତ୍ୟା ମିଗଜୋମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପ୍ରାୟ 2 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ବାପ୍ଟାଲା ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରୁଛି। ଏବେ ଭୀଷଣ ବାତ୍ୟା ମିଗଜୋମର କେନ୍ଦ୍ର ଚାରିପଟେ ଥିବା ପବନର ବେଗ 90ରୁ 100 କିଲୋମିଟର ବେଗରେ ପ୍ରବାହିତ ହେଉଛି। ସର୍ବାଧିକ ବେଗ 110 କିଲୋମିଟର ରହିପାରେ। ବାତ୍ୟା ମିଗଜୋମ ପ୍ରଭାବରେ ଆନ୍ଧ୍ର ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାତ୍ୟାକୁ ନେଇ ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ 8 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟାର ପ୍ରଭାବ ତାମିଲନାଡୁରେ ଅଧିକ ଦେଖିବାକୁ ମିଳିଛି। ରବିବାରଠାରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇ 500 ମିଲିମିଟର ବର୍ଷା ହୋଇଛି, ଯାହା ଗତ 80 ବର୍ଷ ଭିତରେ ରେକର୍ଡ। ବର୍ଷାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହେଲାଣି। 204ଟି ଟ୍ରେନ୍ ବାତିଲ କରାଯାଇଛି, 70ଟି ବିମାନ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନ୍ୱେ ବୁଡ଼ିଯାଇଛି। ତେବେ ବର୍ଷା କମିବା ପରେ ଦୀର୍ଘ 16 ଘଣ୍ଟା ପରେ ଚେନ୍ନାଇ ଏୟାରପୋର୍ଟ ପୁଣି କାର୍ଯ୍ୟକ୍ଷମ ହୋଇଛି। ଚେନ୍ନାଇ ସହର ଅନେକ ସ୍ଥାନ ପ୍ରବଳ ବର୍ଷାରେ ବୁଡ଼ିଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ଲୋକେ ବୋଟ୍ରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳୁଛି। ଆନ୍ଧ୍ର ସହ ତାମିଲନାଡୁ ଏବଂ ପୁଡୁଚେରୀରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହ କୋଷ୍ଟଗାର୍ଡ ଏବଂ ନୌସେନାର ଜାହାଜ ଏବଂ ଏୟାରକ୍ରାଫ୍ଟ ସଜାଗ ରହିଛି।